ମା ଭଦ୍ରକାଳୀଙ୍କ ନାମ ଅନୁସାରେ ଜିଲ୍ଲାର ନାମ ଭଦ୍ରକ ହୋଇଥିବା କିମ୍ବଦନ୍ତୀରୁ ସୂଚନା ମିଳେ। ଭଦ୍ରକରେ ଭଦ୍ରକ କାଳୀପୂଜା ଓଡ଼ିଶା ପ୍ରସିଦ୍ଧ। ତେବେ ଆଉ ଦିନକ ପରେ ଭଦ୍ରକ କାଳୀପୂଜା, ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଶହ ଶହ ବର୍ଷ ଧରି ପୂଜା ପାଇ ଆସୁଥିବା ମା ଭଦ୍ରକାଳୀ ପୀଠ, ଚରମ୍ପା ପଥରକାଳୀ ସମେତ ମୋଟ 9ଟି ପୂଜା ମଣ୍ଡପରେ ଏଥର ମା କାଳୀ ପୂଜା ପାଇବେ। ସବୁଠି ମନଲୋଭା ତୋରଣ ସଜାଇବାରେ ଲାଗିପଡ଼ିଛନ୍ତି କାରିଗର। ଚଳିତ ବର୍ଷ ବାହାନଗା ରେଳ ଦୁର୍ଘଟଣାର ଦୁଃଖଦ କାହାଣୀକୁ ନେଇ ବିଭିନ୍ନ ପୂଜା ମଣ୍ଡପରେ ପାର୍ଶ୍ୱମୂର୍ତ୍ତି ଭାବେ ଦେଖିବାକୁ ମିଳିବ। ସେହିପରି ଶ୍ରୀମନ୍ଦିରରେ ଭକ୍ତଙ୍କ ଡ୍ରେସ୍ କୋଡ୍ ପରି ସାମାଜିକ ବାର୍ତ୍ତା ଦିଆଯାଇଥିବା କହିଛନ୍ତି କମିଟିର ସଦସ୍ୟମାନେ।
ଏବଂ ଏଠି ସାଇଟ୍ ମୂର୍ତ୍ତି ଯେଉଁ ବାରବାଳି ମୂର୍ତ୍ତି ହୁଏ, ଏଥର ଗୋଟେ ଆମେ ସେଲ୍ଫି ପଏଣ୍ଟ ରଖିଛୁ, ଯେଉଁଟାକି ପିଲାମାନଙ୍କ ପାଇଁ ବେଶୀ ଆକର୍ଷଣ ରହିବ। ତା ସହିତ ଆମର ଯେଉଁ ବାହାନଗାରେ ଯେଉଁ ଟ୍ରେନ୍ ଦୁର୍ଘଟଣା ଘଟିଥିଲା, ସେଟା ବି ଆମେ ରଖିଛୁ। ବାରବାଳି ମୂର୍ତ୍ତି ଦେଖିଲା ବେଳେ ଦୁଃଖର ବିଷୟ, କିନ୍ତୁ ତା ବି ଗୋଟେ ଦେଖିବା ପାଇଁ ରଖିଛୁ। ଏମିତି ଆମ କମିଟି ଶାନ୍ତି ଶୃଙ୍ଖଳାରେ ପୂଜା।
ଏଥର ନୂତନ ଡିଜାଇନରେ ହେଉଛି। ହଁ, ଆଉ କୋଣାର୍କ ମନ୍ଦିର ଟାଇପ୍ରେ। ହଁ, ଆଉ ନୂତନ ଡିଜାଇନ୍ ମୋଟାମୋଟି ଏଥର ନୂତନ ନୂଆ ଡିଜାଇନରେ କାମ ଚାଲିଛି, ଆଉ ତୋରଣ କାମ।
ଚଳିତ ବର୍ଷ କାଳୀପୂଜା 7 ଦିନ ଧରି ପାଳିତ ହେବ। ଶ୍ରଦ୍ଧାଳୁଙ୍କ ସହଜ ସୁରକ୍ଷିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ସେହିପରି ଲୋକଙ୍କ ମନୋରଞ୍ଜନ ପାଇଁ ପୂଜା କମିଟି ତରଫରୁ ରାମଦୋଳି, ମୀନା ବଜାର ସହ ଯାତ୍ରା ପରିବେଷଣ ହେବ ବୋଲି ପୂଜା କମିଟି ପକ୍ଷରୁ କୁହାଯାଇଛି।
ଆଉ ରହିଲା ଦୋଳି ଆଉ ଆଲୋକମୟ ଯେଉଁ ଗେଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରଶାସନ ତରଫରୁ ରହିଛି ଶାନ୍ତି ଶୃଙ୍ଖଳା ପାଇଁ, କେମିତି ଲୋକ ଆସିବେ ଦୂର ଦୂରାନ୍ତୁ, କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ତା ସହିତ ଜଳପାନ ଏବଂ ଏଠି ରଖାଯାଇଛି ଗୋଟେ ପ୍ରଶାସନ କ୍ୟାମ୍ପ ମଧ୍ୟ କରାଯାଇଛି।
ଆଜ୍ଞା, ବର୍ତ୍ତମାନ ଦୋମାଟିଆ ସରିବାକୁ ବସିଲାଣି। ଆଙ୍ଗୁଳି ଲାଗିବ, ଅଳଙ୍କାର ଲାଗିବ, ଫିନିସିଂ ହେବ, ମାଟି କାମ ଫିନିସିଂ ହେବ। କାଲି ସୁଦ୍ଧା ଆମର କଲର୍ କାମ ଆରମ୍ଭ ହେଇଯିବ।
କେତେ ଦିନ ଭିତରେ ସରିବ ବୋଲି ଆଶା ଅଛି?
ଆଜ୍ଞା, ମାନେ ବିଶେଷ ଆକର୍ଷଣ ଅଛି ଆମର ପ୍ରଜାପତିଙ୍କର ନା ଶିବ ପାର୍ବତୀଙ୍କର ପ୍ରଜାପତି ବେଶ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ସୋନି ଓଡ଼ିଆ।